ଆଜିର ମହିଳା ସଶକ୍ତ। ପୁରୁଷ ପ୍ରାଧାନ୍ୟ ସମାଜରେ ଆକଟର ଶିକୁଳିକୁ ଛିଡ଼ାଇ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରମାଣ କରିଛନ୍ତି ମହିଳା। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କାଶ୍ମୀର ମହିଳା ରାବିଆ ୟାସିନ। ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ଚେଷ୍ଟା ବଳରେ ସେ ସାଜିଛନ୍ତି ଜଣେ ମହିଳା ଟ୍ରକ୍ ଚାଳକ। ପୁଲୱାମା ଜିଲ୍ଲା ବଖେରବାନ ଗାଁର ବାସିନ୍ଦା ରାବିଆ ୟାସିନ। ଟ୍ରକ୍ ଚଳାଇବା ତାଙ୍କ ପାଇଁ ଏତେ ସହଜର କଥା ନଥିଲା। ମହିଳାଙ୍କର ଚିରାଚରିତ କାର୍ଯ୍ୟରୁ ଉପରକୁ ଯାଇ ସେ କିଛି ନୂଆ କରିବାର ଚିନ୍ତା କରିଥିଲେ। ଆଉ ଏଥିପାଇଁ ତାଙ୍କୁ ବି ଶୁଣିବାକୁ ପଡ଼ିଥିଲା ଅନେକ ଟାହି ଟାପରା। ତଥାପି ସେ ଭାଙ୍ଗି ପଡ଼ିନଥିଲେ। 6 ବର୍ଷ ତଳେ ଇମ୍ତିଆଜ ସେ ଅହମ୍ମଦ ମୀରକୁ ବିବାହ କରିଥିଲେ, ଯିଏ ଜଣେ ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ବିବାହ ପରେ ରାବିଆ ନିଜ ସ୍ୱାମୀଙ୍କ ସହ ଟ୍ରକ୍ରେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ। ତାଙ୍କ ସ୍ୱାମୀ ଟ୍ରକ୍ରେ ଦୀର୍ଘ ଯାତ୍ରା କରୁଥିବାର ଦେଖିଥିଲେ। ନିଜ ସ୍ୱାମୀଙ୍କ ସହ ଟ୍ରକ୍ରେ ଯାତ୍ରା କରୁଥିବା ବେଳେ ଅନେକ କିଛି ନିଆରା ଅନୁଭୂତି ସାଉଁଟିଥିଲେ। ସ୍ୱାମୀଙ୍କୁ ଦେଖି ତାଙ୍କ ମନରେ ମଧ୍ୟ ଟ୍ରକ୍ ଚଳାଇବାକୁ ଉତ୍ସାହ ବଢ଼ିଲା, ଯାହାପରେ ସେ ନିଜ ସ୍ୱାମୀଙ୍କୁ ଟ୍ରକ୍ ଚାଳନା ଶିଖାଇବା ପାଇଁ କହିଥିଲେ। ଏହା ଶୁଣି ଇମ୍ତିଆଜ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାବିଆଙ୍କ ସାହସ, ଆଗ୍ରହ ଦେଖି ସେ ତାଙ୍କୁ ଟ୍ରକ୍ ଚାଳନା ଶିଖାଇଥିଲେ। ଏତେ ବଡ଼ ଭାରିଯାନ ଚଲାଇବା ତାଙ୍କ ପକ୍ଷେ ସହଜ ନଥିଲା। ହେଲେ ବି କଠିନ ପରିଶ୍ରମ ଆଉ ଅଭ୍ୟାସ ଦ୍ୱାରା ପାଖାପାଖି ଗୋଟିଏ ବର୍ଷ ପରେ ଟ୍ରକ୍ ଷ୍ଟିଅରିଂ ଧରିବାରେ ସେ ସକ୍ଷମ ହୋଇଥିଲେ। ଏହାପରେ ଜାତୀୟ ରାଜପଥରେ ଟ୍ରକ୍ ଚାଳନା କରିଥିଲେ, ଯାହାପରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଥିଲା। ବର୍ତ୍ତମାନ ସ୍ୱାମୀଙ୍କ ସହ ମିଶି ଭାରତର ବିଭିନ୍ନ ରାଜ୍ୟକୁ ଟ୍ରକ୍ ଚଳାଇ ଯାଉଛନ୍ତି। କେବଳ ନିଜର ସଉକ ପାଇଁ ନୁହେଁ, ଏହାଦ୍ୱାରା ସେ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ପ୍ରଥମେ ତାଙ୍କର ଏଭଳି ଚିନ୍ତାଧାରାକୁ ଯେଉଁମାନେ ଥଟ୍ଟା କରୁଥିଲେ, ବର୍ତ୍ତମାନ ରାବେୟାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସେମାନଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ରାବିଆ ସୋସିଆଲ ମିଡିଆରେ ବେଶ୍ ପରିଚିତ ଚେହେରା। ରାବିଆ ବ୍ଲଗ୍ସ 786 ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ସେ ଖୋଲିଛନ୍ତି, ଯେଉଁଥିରେ ସେ ନିଜର ଜର୍ଣ୍ଣି ଏବଂ ସକ୍ସେସର ଷ୍ଟୋରି ଅପଲୋଡ୍ କରିଥାନ୍ତି। ମହିଳାମାନେ କେବଳ ନିର୍ଦ୍ଦିଷ୍ଟ କର୍ମ ପରିସରରେ ସୀମିତ ନୁହନ୍ତି, ସେମାନେ ସବୁ କ୍ଷେତ୍ରରେ ସଫଳତା ପାଇପାରିବେ। ଏଥିପାଇଁ କେବଳ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ ବୋଲି ରାବିଆ କହିଛନ୍ତି। ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।